ଦେଖୁଥିବା ସମସ୍ତଙ୍କୁ ନମସ୍କାର। ଯେମିତିକି ଆପଣମାନେ ମୋର ପ୍ରଥମ ଭିଡ଼ିଓରେ ଦେଖିଥିଲେ ଆମର ସେଫ୍ଟି ମିଟିଂ କେମିତି କରାହୁଏ, ଠିକ୍ ସେହିପରି ଭାବେ TPWDL ତରଫରୁ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି ଆମର ଏଜେଣ୍ଡା ରହିଛି ଯେ ପ୍ରତ୍ୟେକ ଆମର ଯେଉଁ କାର୍ଯ୍ୟ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ସବୁ ଲାଇନମ୍ୟାନ୍ ଆଉ ହେଲ୍ପରମାନଙ୍କୁ ଆମର ହେଲମେଟ୍ ଦିଆଯିବ, ବାଇକ୍ ହେଲମେଟ୍, ଯେଉଁମାନେ କି ସେମାନେ ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ବାଇକ୍ ହେଲମେଟ୍ ପିନ୍ଧିବେ ଆଉ ନିଜର ଶରୀର ସହିତ ନିଜର ସୁରକ୍ଷା ଦେଖିବେ। ଆପଣମାନେ ଚାଲନ୍ତୁ ମୋ ସହିତ ଆମର ଅଫିସକୁ ଆଉ ଦେଖିବେ ଆମେ କେମିତି ମିଟିଂ ଆଟେଣ୍ଡ କରୁଛୁ ଆଉ କେମିତି ଆମେ ପିଲାମାନଙ୍କୁ ହେଲମେଟ୍ ଦେଉଛୁ।
ମୁଁ ସର୍ବଦା ସର୍ବତ୍ର ପ୍ରତ୍ୟେକ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ଓ ଘରେ ନିଜ ସହିତ, ନିଜ ପରିବାରର ସହକର୍ମୀ, ଜନସାଧାରଣ, ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି। ଦେଶ ସୁରକ୍ଷା।
ଆମର ନ୍ୟାସନାଲ୍ ରୋଡ଼ ସେଫ୍ଟି ଡେ ଅଛି ଜାନୁଆରୀ 11 ତାରିଖରୁ ଜାନୁଆରୀ 17 ତାରିଖ ତକ ହେଲା, ଯେଉଁଟା କୁହନ୍ତି National Safety Week, Road Safety Week, ଠିକ୍ ଅଛି। ତ ଟାଟା ପାୱାର ତରଫରୁ ଗୋଟେ ଆମର ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ କି ସେ ଚେଷ୍ଟା କରୁଛି ଯେ ଆମର ଜାନୁଆରୀ ମାସ 11 ତାରିଖ ଭିତରେ ଆମର ଯେତିକ ଡିସ୍କମ୍ରେ ପିଲା କାମ କରୁଛନ୍ତି ସମସ୍ତଙ୍କ ପାଖରେ ରୋଡ଼ର ମାନେ ବାଇକ୍ର ହେଲମେଟ୍ ରହିବା କଥା, ଠିକ୍ ଅଛି। ତ ସେଥିପାଇଁ ଟାଟା ପାୱାର କିଛି ମାସ ପୂର୍ବରୁ ଯେ ପ୍ଲାନିଂ କରିଥିଲା ଏଇଟା ପାଇଁ, ତ ଆଜି ସେ ଯେଉଁ ପ୍ଲାନିଂର ଫଳ ମିଳିଲା ଯେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହେଲମେଟ୍ ଆସିଛି, ବାଇକ୍ ହେଲମେଟ୍ ଆଉ କ୍ରାସ୍ ହେଲମେଟ୍, ଠିକ୍ ଅଛି। ତ ସମସ୍ତେ ଜାଣିଥିବ ସୁନ୍ଦରଗଡ଼ରେ କିଛି ଦିନ ପୂର୍ବରୁ ଗୋଟେ ଆମର ଯେତେବେଳେ ବୁଧମ ବିଲ୍ଡର୍ସ ଥିଲା ସେ ଟାଇମ୍ରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ହେଲା। ବୁଧ ବିଲ୍ଡର୍ସ ଷଣ୍ଢ ଥିଲା ଟାଇମ୍ରେ, ହେଲା। ଦୁଇ ଜଣ ପିଲା କାମ ସାରିକିରି ଘରକୁ ଯାଉଥିଲେ, ଯେଉଁ ଟାଇମ୍ରେ କି ଆକ୍ସିଡେଣ୍ଟ ହେଇଥିଲା ଆଉ ଦୁଇଟା ପିଲା ସ୍ପଟ୍ ଡେଡ୍ ହେଇଥିଲେ, ଠିକ୍ ଅଛି। ତ ସେଥିପାଇଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କି ନେକ୍ସଟ ଟାଇମ୍କୁ ଯେବେ ବାଇକ୍ ଚଲେଇବ, କାହା ପାଖରେ ରିଜନ୍ ଥିଲା କି ଆମ ପାଖରେ ହେଲମେଟ୍ ନାହିଁ, ଆମେ ହେଲମେଟ୍ କିଣିପାରୁନୁ, ହେଲମେଟ୍ ନେଇପାରୁନୁ, ତ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ହେଲମେଟ୍ ମିଳିଲା। ତ ନିଜର ଆମର ସେଫ୍ଟି ହେଲମେଟ୍ ସହିତ ଏ ହେଲମେଟ୍ ବି କ୍ୟାରି କରିବା ପାଇଁ ସମସ୍ତ ରିକ୍ୱେଷ୍ଟ, ଠିକ୍ ଅଛି। ତ ଜାନୁଆରୀ 11 ତାରିଖରେ ଆମେ ଗୋଟେ କଥାବାର୍ତ୍ତା ଲାଗିବା ସାର୍ଙ୍କ ସହିତ, ନହେଲେ ଆମେ ଏଇଟା ଗୋଟେ ରୋଡ଼ ସେଫ୍ଟି ଗୋଟେ ପ୍ରୋଗ୍ରାମ୍ କରିବା, ଯେଉଁଥିରେ କି ସମସ୍ତେ ଆମର MC ପିଲା ସମସ୍ତେ ହେଲମେଟ୍ ପିନ୍ଧିକିରି ୟୁନିଫର୍ମରେ ଗୋଟେ ଛୋଟ ବାଇକ୍ ରାଲି କରିବା ବୋଲି ପ୍ଲାନିଂ କରୁଛେ, ଠିକ୍ ଅଛି।
ପହଲା ତ ଆପ୍ଲାଏ କରବା ସେ ଗୋଟେ ଡେଟ୍ ଫିକ୍ସ ହେବା।
ଯେନ୍ମାନେ ଏଖେନ୍ ଯାକର ଆପ୍ଲାଏ ନାଇଁ କରନ୍, ଆପ୍ଲାଏ କରବେ। ଆପ୍ଲାଏ କଲେ କାଣା କାଣା ପ୍ରୋସିଜର ଥି ଯିବାର ଲାଗି ପଡ଼ସି ବେଲେ ଲାଇସେନ୍ସ ଯଦି ସମସ୍ତଙ୍କୁ ବତା।
ଆପ୍ଲାଏ କରବା ସେନୁ ସିଆଡ଼ୁ ଗୋଟେ ଡେଟ୍ ଫିକ୍ସ ହେବା ଯେ ଇ ଦିନ ତୁମର ଏକ୍ଜାମ୍ ଅଛି କହିକିରି। ବୋଲେ ଯେତେବେଳେ ଏକ୍ଜାମ୍ ଯିମା ସେଟା ମାନେ ଆଗରୁ ଟିକେ ଟିକେ ପଢ଼ବାର୍ କଥା, ମାନେ କେନ୍ତା କେନ୍ତା କ୍ୱେଶ୍ଚନ୍ ଆଉଛେ, ମାନେ ଆମକେ ଗାଡ଼ି ଚଲାବାର୍ ଲାଗି ପହିଲା ଜାଣବାର୍ କଥା ଯେ ତାର୍ ନିୟମ କାଣେ, ସେ ନିୟମ ବିଷୟରେ ହିଁ କ୍ୱେଶ୍ଚନ୍ଟା ପଡ଼ବା। ଯେନ୍ତା କି ମାନେ ଗୋଟେ ସିଗ୍ନାଲ୍ ଥିବା, ସେ ସିଗ୍ନାଲଟା କାଏଁଟେ କି ଯେତେବେଳେ ଟର୍ନିଂ ଥିବା ସେନେ ଯେନ୍ ସିଗ୍ନାଲଟା ସେ ତାର ଫେର୍ ଗାଡ଼ି ଚଲାବାର୍ ଲାଗି ଆମେ ଯେନ୍ତା ଆଉ ଯଦି ସେନେ ଫେର୍ ହେନ୍ତା।
ନାଇଁ, ସେ ଯେନ୍ କ୍ୱେଶ୍ଚନରେ ଆସି ମାନେ ପାଖାପାଖି କେନ୍ ଟାଇପ୍ର ଆସି 5-10ଟା ଟିକେ ବତେଇ ଦିଅ।
ସାର୍, ଏନ୍ତା ଗୋଟେ ସିଗ୍ନାଲ ଥିସି ସେଟା ଯେନେ କି ମାନେ ରାସ୍ତା ଛୋଟ ଅଛେ, ସେନେ କେନ୍ତା ସିଗ୍ନାଲ ଥିବା, ସେ ସିଗ୍ନାଲଟା ଦେଇଥିବା ଆଉ ଏଇଟା କେନ୍ ମାନେ ତାର ନିୟମଟା କାଣା କହୁଛି ସେଟା ତ ବତେଇଥିସି କି କେନେ ହସ୍ପିଟାଲ ଅଛେ କି କେନେ ସ୍କୁଲ ଅଛେ, ସେଟା ମାନେ ସିଗ୍ନାଲ ଦେଇଥିବା ସେଠି। ବେଲେ ଇ ସିଗ୍ନାଲଟା କାଏଁଟେ ବୋଲିକିରି ସେ କ୍ୱେଶ୍ଚନ୍ ଅପସନ୍ ଚାରିଟା ଦେଇସି, ସେ ଚାରିଟା ଭିତରୁ ଯେନ୍ଟା ସେଟା ରାଇଟ୍ ଥିବ।
ଠିକ୍ ଅଛି, ତୋର ରିଟର୍ନ ପାସ୍ ହେଇଗଲା। ତାପରେ ପ୍ରାକ୍ଟିକାଲ ଦି।
ପ୍ରାକ୍ଟିକାଲରେ ଆମର ମାନେ ୟୁ ଚିହ୍ନ ଗୋଟେ ଥିଲା।
ଆଉ ଗାଡ଼ି ଚଲାବା ଲାଗି ଯିବ, ଗାଡ଼ି ଚଲାବା ଲାଗି ସେ ତାଙ୍କର ଟ୍ରାକରେ।
ସେଟା ଏନ୍ତା କରବ, ସେନୁ ଯଦି ଏଇଟ୍ ରଖିଥିସି ଏନ୍ତା କରି ଏଇଟ୍ ରଖିଥିବା। ସେଟା ଯେତେବେଳେ ଏନ୍ତା ଇଆଡ଼େ କ୍ରସ୍ କରବ, ସେନୁ ସାଇଡ୍ ଇଣ୍ଡିକେଟର ଦେବ, ଇ ସାଇଡ୍ ଯିବ ହେଲେ ଇ ସାଇଡ୍ର, ଇ ସାଇଡ୍ ଯିବ ହେଲେ ସାଇଡ୍ର ତାକୁ ଦେଇ ଲାଗ୍ସି ସେଟା ଇଣ୍ଡିକେଟରଟା। ତାର ବାଦ ହର୍ନ ବି ବଜାବ ସେ ଜାଗାରେ।
ଯା ତୁଇ ଯା ବୁଝିବ କଥା।
ପହଲା ତ ଆଜ୍ଞା ଆପ୍ଲାଏ କରବେ, ଯେନ୍ଟାକି ତାଙ୍କୁ।
ଆପଏଣ୍ଟମେଣ୍ଟ ବୁକ୍ କରିବେ ନିଜେ ନ ହେଟା ଯେନ୍ ଡେଟ୍ରେ ଥିବେ ସେ ଡେଟ୍ରେ ଯେନ୍ଟା ଯିବେ ସେ ଡେଟ୍ରେ ଏକ୍ଜାମ୍ ହେ, ଯେନ୍ଟାକି ତିନିଥର ଚାନ୍ସ ଦେସନ୍। ତିନିଥର ଚାନ୍ସ ଯଦି ଥରେ ବି ଯଦି ରାଇଟ୍ କରିଛ ବୋଲେ ଏଲ୍ଏଲ୍ଟା ହେଇକିନା ନା ବାହାରି ଯିସି। ଯେମିତିକି 20ଟା କ୍ୱେଶ୍ଚନ୍ ପଡ଼୍ସି ଆଉ 11ଟା କଲେ ପାସ୍, ପ୍ରାୟ ପାଖାପାଖି 11ଟା କଲେ ପାସ୍ କରିଦେସନ୍। ଆଉ ଯଦି ପାସ୍ କରିଦେଲ ତ ସାଙ୍ଗେ ସାଙ୍ଗେ ଏଲ୍ଏଲ୍ ନମ୍ବରଟା ବାହାରିସି। ଆଉ ସେଥି ଯେନ୍ କ୍ୱେଶ୍ଚନ୍ ମାନେ ପଡ଼୍ସି, ଯେନ୍ତା ଲେଫ୍ଟ ଯିବ ରାଇଟ୍ ଯିବ ବୋଲେ ରାଇଟ୍ ଇଣ୍ଡିକେଟର, ରାଇଟ୍ ଚିହ୍ନାର ସେ ଟାଇପ୍ର କ୍ୱେଶ୍ଚନ୍ ମାନେ ପଡ଼୍ସି ଆଉ ଆମର ସିଗ୍ନାଲ ନମ୍ବର। ତ ସେ ଭିତରୁ ଯଦି 11ଟା ଯଦି ପାସ୍ କରିଦେଲ ତ ଏଲ୍ଏଲ୍ ସେଠି କ୍ଲିୟର୍ ହେଇସି। ଆଉ କ୍ଲିୟର୍ ହେଇ ସାରିଲା ପରେ ତାପରେ ଡିଏଲ୍ର ଆପଏଣ୍ଟମେଣ୍ଟ ବୁକ୍ କରିବ। ଡିଏଲ୍ର ଆପଏଣ୍ଟମେଣ୍ଟ ବୁକ୍ ହେଇ ସାରିଲା ପରେ ଯେନ୍ ଡେଟ୍ରେ ଥିବା ସେ ଡେଟ୍ରେ ତ ଯେ ଲାଗ୍ବା ସବୁ ଧରିକିନା। ତାପରେ ସେନେ ଏଇଟ୍ ଟାଇପ୍ର ତାନେ ରୋଡ଼ ରାସ୍ତାଟା ଥିସି, ଯେନ୍ଟାକି ଗୋଟେ କ୍ରସିଂ ପଡ଼ିଥିସି, ଆଠ ମାନେ ଗୋଟେ କ୍ରସିଂ ପଡ଼ିଥିବା, ସେନେ ଟିକେ ହର୍ନ ମାରିବ। ତାନେ ଯେତେନେ ବାହାରିଲ ତାନେ ଯିବ ବେଲେ ସବୁ।
ଏଇଟ୍ ଯେନ୍ତା ରହିବା, ଗୋଟେ ଜାଗାରେ ତ କ୍ରସିଂ ପଡ଼ବା ନା ଗୋଟେ ରାସ୍ତାର, ସେ ଜାଗାରେ ସେ କହୁଛନ୍ ଯେ ସେ ଜାଗାରେ ହର୍ନ ମାରିକିରି ପାସ୍ କରବ ଧୀରେ କରିକି ଗାଡ଼ିଟା।
ଆମର ଯେନ୍ ମୁଇଁ ଯାଇଥିଲି ବେଲେ ଭଲ୍ ଆରଟିଓ ସାର୍ଟେ ଥିଲେ, ତ କହିଲେ ଯେ ଯଦି ଆସିଛୁ ବୋଲେ ଜୁତା ଆଉ ହେଲମେଟ୍ ଲଗେଇକିନା ପ୍ରାୟ ଆସିବ ବୋଲିକିନା କହିଥିଲେ। କାହିଁକି ଜୁତାଟା ଟିକେ ସେଫ୍ଟି ଗାଡ଼ି ଚଲାଲା ବେଲେ ପଡ଼ିଲେ ଆକ୍ସିଡେଣ୍ଟରୁ କିଛି ବଞ୍ଚାସି। ତ ସେମାନେ କହିଥିଲେ ମୋତେ ହେନ୍ତା, ଯଦି ଗାଡ଼ି ଷ୍ଟାର୍ଟ କଲ ହେଲମେଟ୍ ଲଗାଇବା ଜରୁରୀ ହେ। ଆଉ ଷ୍ଟାର୍ଟ କରିକିନା ଗଲା ବେଲେ ଗୋଟେ କ୍ରସିଂଟେ ଆଇବା, ସେ କ୍ରସିଂନେ ହର୍ନ ମାରବ ଆଉ ତାପରେ।
ଆପଣ ଡ୍ରିଙ୍କିଂ ନି କରିଥିବାର କଥା। ଆଉ ଯେତେ ବି ଗାଡ଼ିରେ ଆମେ ଯିମା, ସେତେ ହେଲମେଟ୍ ତ ୟୁଜ୍ କରବାରଟା ଜରୁରୀ ହେ, ଆଉ ଟ୍ରାଫିକ୍ର ରୁଲ୍ ମାନିକରି ଚଲବାର କଥା। ଆଉ ବାକି ଯେନ୍ସି ବି ନିୟମ ଗୁଡ଼ା ଅଛି, ଗାଡ଼ିର କାଗଜପତ୍ର ନିଜର ନାଁଥି ଥିବାର କଥା, ଗାଡ଼ିର ପଲ୍ୟୁସନ୍ RC ସବୁ ଠିକ୍ ଥିବାର କଥା। ଏତ୍କି ନିୟମ ତ ମାନିକରି ଚଲବାର କଥା, ସ୍ପିଡ୍ ଲିମିଟ୍ ଗୋଟେ ଚଲବାର କଥା।
ଗୋଟେ ଆଧାର କାର୍ଡ ହେଲା, ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଆଉ 10th ଯେକୌଣସି ସାର୍ଟିଫିକେଟ୍ ଦରକାର ଅଛି, ହେଲା, ବୋର୍ଡ ସାର୍ଟିଫିକେଟ୍, ଯୋଉଥିରେ ତମେ ଅନଲାଇନ୍ ଆପ୍ଲାଏ କରିବ। 7 ଦିନ ଭିତରେ ତମକୁ 15 ଦିନ ଭିତରେ ତମର ଆସିଯିବ ଗୋଟେ ରନିଂ ପାଇଁ ହେଲା। ପ୍ରଥମେ ଏଲ୍ଏଲ୍ ଟେଷ୍ଟ ଯାଇକି ଏଲ୍ଏଲ୍ ଟେଷ୍ଟ ତମେ ଆରଟିଓ ସ୍ଲଟ୍ ବୁକିଂ କରିବ। ସ୍ଲଟ୍ ବୁକିଂ କଲା ପରେ ଏଲ୍ଏଲ୍ ଟେଷ୍ଟ ତମର ଡେଟ୍ ଦେବ। ସେ ଡେଟ୍ ଯାଇକି ତମେ ଗୋଟେ ଏକ୍ସାମ୍ କମ୍ପ୍ୟୁଟର ବେସ୍ ଏକ୍ସାମ୍, ଠିକ୍ ଅଛି। ସେଥିରେ ତମର ଦେଖେଇଥିବ କ୍ରସିଂ ପଚରା ହୁଏ ଯେ ବ୍ରିଜ୍, ଆପଣ ବ୍ରିଜ୍ କ୍ରସ୍ କରୁଛ, ବାଇକା ବ୍ରିଜ୍, ସେ ଦେଖିଥିବ ଡଟ୍ ଡଟ୍ ଗୋଟେ ମାର୍କିଂ, ଗୋଟେ ଲୁହାର ବୋର୍ଡ ମାରିଥିବ, ସେ ବୋର୍ଡ ଡଟ୍ ଡଟ୍ ଥିବ, ସେ ସିଡି ସିଡି ଲୋଗୋ ଦେଇଥିବ ହେଲା। ତ ସେ ଲୋଗୋଟା ଦେଇଥିବ, ସେଥିରେ ଲେଖିଥିବ ଲୋଗୋର ମାନେ କ'ଣ। ତମେ ଲେଖିବ ଲୋଗୋର ମାନେ ହେଉଛି ସେ ଜାଗାରେ ଥିବ ରୋଡ କ୍ରସିଂ, ଜେବ୍ରା କ୍ରସିଂ କି ପୋଲ ବ୍ରିଜ୍। ତମେ ବ୍ରିଜ୍ କ୍ଲିକ୍ କଲେ ସେଟା ଓକେ ଠିକ୍ ହବ, ବୁଝିପାରିଲ? ତାପରେ ସେମିତି ତମେ ରୋଡରେ ଯାଉଛ, ଦେଖିଥିବ ହେ ରୋଡରେ ଯାଉଛ, ତମେ ଦେଖିଥିବ ଆରୋ ମାର୍କ ଦିଆଯାଇଥିବ ଗୋଟେ ଆରୋ ମାର୍କ, ତାର ମାନେ ରାସ୍ତାଟା ବଙ୍କା ଅଛି ହେଲା। ସେମିତି ଗୋଟେ ୟୁଟର୍ନ ଦେଖିଥିବ, ଏନ୍ତା ରାସ୍ତା ଗୋଟେ ୟୁଟର୍ନ ଦେଇଥିବ। ତମେ ଯାଅ ମାନେ ତାର ମାନେ ଭିଜିବଲ ମାନେ ବୁଝିବା ଜିନିଷ କ'ଣ କି ଯେମିତି ଆମର ୟୁଟର୍ନ ଅଛି, ଆମେ ଗାଡ଼ି ଜୋରେ ଆଣୁଛୁ, ଆମକୁ ରୋଡଟା ଦେଖାଯାଉନି, କିନ୍ତୁ ଲୋକଟା ଦେଖାଯାଉଛି। ସଠିକ ଗାଡ଼ି ଲୋକ ଦେଖିଲେ ଆମେ ଜାଣିଦେବା କି ରାସ୍ତାରେ ୟୁଟର୍ନ ଅଛି ହେଲା। ଲୋକ ଦେଖିଲେ ଆମେ ଜାଣିପାରିବା କି ରାସ୍ତାଟା ବଙ୍କା ଅଛି, ଠିକ ଅଛି। ଜେବ୍ରା କ୍ରସିଂ ଯେମିତି ଥାଏ, ଠିକ ଅଛି। ଆଉ ମେଡିକାଲ ପାଖରେ ଥାଏ ଦେଖାଯିବ ହସ୍ପିଟାଲ, ଡ୍ରାଇଭିଂ ସ୍ଲୋ, ମାନେ ସ୍ଲୋ ସାଉଣ୍ଡ, ହସ୍ପିଟାଲ ପାଖରେ ହର୍ନ ମାରିବନି, ବୁଝିପାରିଲ? ତ ହସ୍ପିଟାଲ ପାଖରେ ଗାଡ଼ି, ହସ୍ପିଟାଲ, ସ୍କୁଲ, ତାର ଆଗରେ ଗୋଟେ ହର୍ନ ଥିବ, ପଛରେ ଗୋଟେ ହର୍ନ ଥିବ, ହସ୍ପିଟାଲ ରୋଡଟା ମଝିରେ ଥିବ। ଦେଖିଥିବ, ନୋଟିସ୍ କରିଥିବ ସମସ୍ତେ। ଏଟା କାହିଁ ରଖା ହୁଏ? ହସ୍ପିଟାଲ ରୋଗୀ ବାହାରିଥିବ କି ଆମ୍ବୁଲାନ୍ସ ବାହାରିଥିବ, ସେ ଟାଇମରେ ଗାଡ଼ି ସ୍ପିଡ ଯାଉଥିବ, ହସ୍ପିଟାଲ ରୋଗୀ ଥିବ, ରୋଗୀ ଟାଇମରେ ହର୍ନଟା ଜୋରେ ମାରିବ, କାରଣ ଆଜିକାଲି ଗାଡ଼ି ବହୁତ, ଆଜିକାଲି ହର୍ନ ବହୁତ ଚଲୁଛି, ତ ସେ ଟାଇମରେ ହର୍ନଟା ବହୁତ ସ୍ଲୋ ବଜାଇବା କଥା, ଠିକ ଅଛି। ତ ଏତିକି କ୍ୱେଶ୍ଚନ ଆନ୍ସର ଦେଲା ପରେ ତମର ଗୋଟେ ସାଙ୍ଗେ ସାଙ୍ଗେ ବତେଇଦେବ ତମେ ପାସ୍ କରୁଛ କି ଫେଲ୍ ହେଇଛ, କେତେ ମାର୍କ ଅଛି। ଯଦି ଏଟା ପାସ୍ କରିଥିବ, ଅନଲାଇନରେ ତମେ ଜେନେରେଟ୍ ହେଇଯିବ ରନିଂଟା ହେଲା। ଆଉ ରନିଂଟା ତମର ଜେନେରେଟ୍ ହେଲା ପରେ ତମେ ପୁଣି କିଛି ଦିନ ପରେ, 7 ଦିନ ପରେ ବୋଧେ ତାକୁ ତମେ ସ୍ଲଟ୍ ବୁକ୍ କରିବ ନେକ୍ସଟ ଡିଏଲ୍ ଟେଷ୍ଟ ପାଇଁ, ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ସେଟା ଟେଷ୍ଟ କରିବା ପରେ ତାପରେ ସେ ଗୋଟେ ଡେଟ୍, ପୁଣି ଡେଟ୍ ଦେବ, ଟାଇମ୍ ଦେବ। ସେ ଟାଇମରେ ତମେ ଯାଇକି ଆରଟିଓ ପହଞ୍ଚିବାର ଅଛି। ଡକ୍ୟୁମେଣ୍ଟ ଭେରିଫିକେସନ ଅଲରେଡି ହେଇଯାଇଥିବ ଆଉ ତମେ ଲାଇନ୍ ଲଗେଇବ। ସେଠି ଗୋଟେ 8 ଜାଗା ଥିବ ଏମିତି ହେଲା, 8 ଜାଗା ଥିବ। ସେ 8 ଜାଗା ତମେ, ସେ 8 ତମେ ଗାଡ଼ି ଚଲେଇବ। ସେ ଗାଡ଼ି ଚଲା ସମୟରେ ଗୋଡ଼ ବାଜିବନି। ଆଉ 8 ମାନେ କ'ଣ? ଏମିତି ଗଲା, ଏଇଟା ହେଲା, ଏଇଟା ତମେ ଗାଡ଼ି କାଟିବ, ତମେ ହର୍ନ ମାରିବ, କାରଣ ସେଠି 8 ମାନେ କ'ଣ? ଏମିତି ରୋଡ କ୍ରସିଂ ଥିବ ନା, 8 ମଝିରେ ଗୋଟେ, ସେଟା କ୍ରସିଂ ମାରିବ, ହର୍ନ ମାରିବ, ତାପରେ ତମର ଗୋଡ଼ ତଳେ ଲାଗିବନି। ତାପରେ ସେ ଜାଗାରେ ରାଇଟ୍ ସାଇଡ୍ ଦବ, ରାଇଟ୍ ସାଇଡ୍ ରାଇଟ୍ ଟର୍ନ ମାରିବ, ତାପରେ ଲେଫ୍ଟ ସାଇଡ୍ ଟର୍ନ ମାରିବ। ତ 8 ତମେ ଭଲକି କମ୍ପ୍ଲିଟ୍ କରିଦେଲ।
ବିନା ଯଦି ତମେ ହେଲମେଟ୍ ବି ଯଦି ଚଲାଉଥିବ ହେଲେ ବି ଆମର ଚେକିଂ ବହୁତ ଚାଲୁଛି, ରୋଡ଼ ସେଫ୍ଟି ବି ଚାଲୁଛି। ଠିକ୍ ଏଟା ତ ଚେକିଂ ତ ଅଲଗା ପାର୍ଟ ହେଇଗଲା। ତୁମର ନିଜର ସେଫ୍ଟି ଲାଗି ତ ତମେ ସବୁବେଳେ ହେଲମେଟ୍ ପିନ୍ଧିବ ନା, ଏଟା ଜରୁରୀ ହେ।
ଆମର ଯେ ସବୁ ଟ୍ରାଫିକରେ ଦେଖ ତିନିଟା ଲାଇଟ୍ ରହିସି, ଆଉ ଗୋଟେ ସିଗ୍ନାଲ ରହିସି, ସମସ୍ତେ ଭୁଲି ଯାଉଛ।
ସେ ଟାଇମର।
ହଁ, ଜେବ୍ରା ଯେନ୍ଟା ରହିସି ସେଟା ତ ଲାଇଟ୍ର ରହିଲା ସିଗ୍ନାଲଟା, ବାକି ରୋଡରେ ଗୋଟେ ଆଉ ଗୋଟେ ସିଗ୍ନାଲ ସବୁ ଜାଗାରେ ରହିସି, ସବୁ ଟ୍ରାଫିକରେ।
ସେ ସବୁ ଲାଇଟ୍ଟା ଦେଖବ, ୟେଲୋ ଲାଇଟ୍ଟା।
ହଁ, ଯିବାରଟା ତ ସେଟା କେବେ କହିଲ ନ କିଏ ତ ନି କହିଲ, ଖାଲି ଲାଇଟ୍ ତିନିଟା କହିଲ, ସେଟା ବି ତ ଗୋଟେ ସିଗ୍ନାଲ ନା।
ଜେବ୍ରା ଯିବା। ହଁ।
ଆଚ୍ଛା, ଟିକେ ପହିଲା ଆସ।
ତ ଦିଶେ ହୋ କେନ୍ କାଣା ସେଟା।
ଓଟା ଦିଆଗଲା ପରେ ଲାଗିଲା ତ।
ଠିକ ଅଛି, ଏବେ ତମର ଜୀବନ ଆମ ହାତରେ।
ଏଇଟା ବୋଲେ କି?
ଦେଖ, ଗାଇଡ଼ଲାଇନ୍ କାଣା ଲେଖା ହେଇଛି।
ଫଟୋ ଉଠେଇଦବ, ତାପରେ ଏଇଟା ଉଠେଇଦବ। ହଁ, ଏଇଟା ଲଗାଅ।
କୋଉଠି ଦେଲେ ଠିକ୍ ସନଲାଇଟଟା ମାନେ ମିଳିପାରିବ?
ଲିଙ୍କନ।
ମାନେ ଏପଟେ ଗୋଟେ ପଟେ।
କାଣା ଭାଇ, କିଏ ଆକ୍ସିଡେଣ୍ଟ ହେଇଛନ୍ତି ପିଲା ହେଲମେଟ ପିନ୍ଧି?
ଆଉ
ଏ ରାଜା।
କହିଲେ ତ ଭାଇ ଜଣେ ବି।
ये बल्लाल देव का।
ନା, ପଞ୍ଚା ସାମାନଟା ଥିଲା ବର୍ତ୍ତମାନ। ଏବେ ଆମର ତାଙ୍କଟା ରହିଛି, ଏକ୍ସଟ୍ରା ଡିଭିଜନ ପଳେଇ।
ଆଜି ବୋଲେରୋ ପଠେଇ
ବୋଲ।
ବହୁତ ହେବା କାହିଁକି କହିଲେ ଆମର କେତେଟା ଆସିବ?
ଟାଟା ପାୱାରର ଏ ଯେଉଁ ସୁରକ୍ଷା ଆୱାରନେସ୍ ଅଛି, ଠିକ୍ ଅଛି, ତ ଏଇଟାକୁ ଆମେ ସଫଳ କରିବା। ଆଉ ଗୋଟେ ସ୍ଲୋଗାନ ସମସ୍ତେ ଏକାଥରେ କୁହ, ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା।
ଜୀବନ ରକ୍ଷା। ଜୀବନ ରକ୍ଷା। ଜୀବନ ରକ୍ଷା।
ଠିକ୍ ଅଛି। ଆପଣମାନେ ଦେଖିଲେ କେଉଁପରି ଭାବରେ ଆମର ମିଟିଂ ହେଲା ସେକ୍ସନରେ, ଆମେ କେଉଁପରି ଭାବରେ ପିଲାମାନଙ୍କୁ ହେଲମେଟ୍ ଡିଷ୍ଟ୍ରିବ୍ୟୁଟ୍ କଲୁ। ତ ଆଗାମୀ ଦିନରେ ଆମର ଆସୁଛି ଜାନୁଆରୀ 11 ତାରିଖ, ଯେଉଁଥିରେ କି ଆମର ନ୍ୟାସନାଲ୍ ରୋଡ଼ ସେଫ୍ଟି ଡେ ଅଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋର ସାରା ଓଡ଼ିଶାରେ ଥିବା ସବୁ ବିଦ୍ୟୁତ ଭାଇମାନେ, ଯେଉଁମାନେ ନିଜ ଘରୁ ବାହାରୁଛନ୍ତି ସକାଳୁ ଆଉ ଆସୁଛନ୍ତି ସନ୍ଧ୍ୟାବେଳେ, ସେମାନଙ୍କ ରାସ୍ତାରେ ଯାଉଥିବା ସମୟରେ ତାଙ୍କର କୌଣସି ଅଘଟଣ ନ ଘଟୁ। ଆଉ ଏଥିପାଇଁ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ମୋ ସବୁ ଭାଇମାନେ ଭଲରେ ରୁହନ୍ତୁ।